ଆତଙ୍କୀଙ୍କୁ ସହାୟତା ପାଇଁ ପାକିସ୍ତାନକୁ ଦେବାକୁ ପଡ଼ିବ ବହୁ ମୂଲ୍ୟ, କାରଣ ଇସଲାମାବାଦ ଆତଙ୍କବାଦ ନିୟନ୍ତ୍ରଣ ପାଇଁ ଗୁରୁତ୍ୱ ଦେଉଥିବା ଦର୍ଶାଇବାରେ ଫେଲ୍ ମାରିଛି। ଆମେରିକାରେ ପାକିସ୍ତାନକୁ ଏଭଳି କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଶଶି ଥରୁର। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ଓ ଅପରେସନ ସିନ୍ଦୁର ସମ୍ପର୍କରେ ସହଯୋଗୀ ରାଷ୍ଟ୍ରଙ୍କୁ ଅବଗତ କରାଉଛି ଭାରତ। ଶଶି ଥରୁରଙ୍କ ନେତୃତ୍ୱରେ 7 ଜଣିଆ ପ୍ରତିନିଧି ଦଳ ଆମେରିକାରେ ଅଛନ୍ତି। ନ୍ୟୁୟର୍କରେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ଥରୁର କହିଛନ୍ତି ଯେ ପାକିସ୍ତାନ ଭାରତ ପରିସୀମା ଭିତରେ ନିୟନ୍ତ୍ରଣ କରିବାକୁ ଆତଙ୍କୀଙ୍କୁ ବ୍ୟବହାର କରୁଛି। ଜମ୍ମୁ କାଶ୍ମୀର ଏବଂ ଭାରତରେ ଅଶାନ୍ତି ଖେଳାଇବା ଉଦ୍ଦେଶ୍ୟରେ ପହଲଗାମ ଆକ୍ରମଣ ହୋଇଥିଲା। ସେଥିପାଇଁ କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଏଥିପାଇଁ ପାକିସ୍ତାନକୁ ଦେବାକୁ ପଡ଼ିବ ବହୁ ମୂଲ୍ୟ। 2016 ଉରି ଆକ୍ରମଣ ପାଇଁ ଏଲ୍ଓସିରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। 2019 ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ଭାରତ ଆତଙ୍କୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବେ ଆମେ ପାକିସ୍ତାନ ସୀମା ଭିତରେ ପଶି ଆକ୍ରମଣ କରିଛୁ।